ଆଇନ ଶୃଙ୍ଖଳାକୁ ସଜାଡ଼ିବା ଲକ୍ଷ୍ୟ ରଖି ପୋଲିସ ଓ ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚଙ୍କ ମଧ୍ୟରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ। ଜଗତସିଂହପୁର ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ନିଶା କାରବାର, ଯାହାକୁ ନେଇ ଗାଁ ଗହଳି ଭିତରେ ଯୁବ ସମାଜ ବିଗିଡ଼ିବା ସହିତ ଦିନକୁ ଦିନ ବୃଦ୍ଧି ପାଉଛି ଚୋରି, ରାହାଜାନି, ଦାଦାଗିରି, ଗଣ୍ଡଗୋଳ, ଯାହା ଉପରେ ରୋକ ଲଗାଇବା ଆଉ ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବା, ପୋଲିସ ଓ ସାଧାରଣ ଲୋକଙ୍କ ମିତ୍ରତା ସ୍ଥାପନ କରିବା ଲକ୍ଷ୍ୟରେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନଙ୍କୁ ନେଇ ଜଗତସିଂହପୁର ଥାନା ଅଭ୍ୟର୍ଥନା ଗୃହ ପରିସରରେ ଡିଏସ୍ପି ରଶ୍ମିରଞ୍ଜନ ଦାସ, ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ, ଅତିରିକ୍ତ ଥାନା ଅଧିକାରୀ ତପସ୍ୱିନୀ କାନୁନଗୋ, ମହମ୍ମଦ ସିରାଜଙ୍କ ଅଧ୍ୟକ୍ଷତାରେ ସରପଞ୍ଚମାନଙ୍କ ସହିତ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ପ୍ରତି ପଞ୍ଚାୟତରେ ଧଳା ଜହର ବେପାର ଏବଂ ଚୋରା ନିଶା କାରବାର କରୁଥିବା ବ୍ୟବସାୟୀମାନଙ୍କ ଉପରେ କିଭଳି ରୋକ ଲଗାଇବା ଆଉ ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବା, ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିବା ସହିତ ସାଧାରଣ ଲୋକମାନେ କିଭଳି ନ୍ୟାୟ ପାଇବେ, ପୋଲିସ ବିଭାଗକୁ ସମସ୍ତ କ୍ଷେତ୍ରରେ ସହଯୋଗ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନଙ୍କୁ ନେଇ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲିସ ବିଭାଗର ଏଭଳି ପ୍ରୟାସକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଅନ୍ୟପଟେ ବିଶେଷ କରି ଗାଁ ଗହଳି ଭିତରେ ନିଶା ବେପାର କରି ଯୁବପିଢ଼ିକୁ ପଥଭ୍ରଷ୍ଟ କରୁଥିବା ଓ ଗାଁ ଗାଁରେ ଅପରାଧ ବଢ଼ୁଥିବା ଏବଂ ଭୟ ସୃଷ୍ଟି କରୁଥିବା ଦୁର୍ବୃତ୍ତ ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଏସ୍ପି ରଶ୍ମିରଞ୍ଜନ ଦାସ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ସହିତ ଶମ୍ଭୁରାଜ ବିଷୋୟୀଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।